ଆମ ଘର ପୁଲସରା, ଇଏ ହେଲା ଖରିଅର ବାଲିଘାଟ। ଇଏ ଖରିଅର ବାଲିଘାଟରେ କୁମ୍ଭୀର ଗୋଟେ ବେଳଠୁ ଦେଖାଦେଲେ। ଗୋଟେ ବେଳଠୁ ଦେଖାଦେଲେ ବହୁତ ଲୋକ ଆସି ଦେଖୁଛନ୍ତି, କିନ୍ତୁ କେହି କିଛି ଇଏ କରିପାରିବେନି। କ'ଣ କରିବେ ଲୋକ ଆଉ? ଇଏ କୁମ୍ଭୀର ଗାଈ ଫାଇ କରେ ଚରୁଛନ୍ତି, ଏଠି ବି ତୁଠ ଲୋକ ବି ଝାଡ଼ା ଫାଡ଼ା ପାଣି ଫାଣି ଛାରୁଛନ୍ତି। ଯଦି କୁମ୍ଭୀର ମାଡ଼ି ଆସିବ ଅସୁବିଧା। ଆଉ ସେଥିପାଇଁ ପ୍ରଶାସନକୁ ଡକା ହେଇଛି ଯେ ତୁରନ୍ତ ତାକୁ କେମିତି ଧରିକି ନେବା ପାଇଁ। ଆଉ ଏଇଆ ଆମ କହିବା କଥା। ଆଉ ତେଣୁକରି ଅନଳ ବହୁତ ଅସୁବିଧା ହେବ, ବହୁତ 8-10 ଫୁଟର ଲମ୍ବା ହେବ ସିଏ ପ୍ରାୟ। ଏ କରକୁ ବି ଆଉଛି, ଯଦି ହେବ ଘୋଷାଡ଼ି ନେଇଯିବ ଗାଈ ଗୋରୁ, ମଣିଷ ନେଇଯିବ। ପାଖରେ ଆଉ ଗୋଟେ ନଈ ବି ଅଛି, ସେ ନଈକି ବି ଉଠି ଯାଇପାରେ। ସେପଟ ପାଟ ପୁରା ହେଇଯାଇଛି ପାଣି, ଯଦି ନାଳ ଉଠିକି ଦୌଡ଼ି ପଳେଇବ। 8-10 ଫୁଟ ଲମ୍ବା ହେଇଛି ସେ ବି ସେଇ ଟାଇପ୍ର ମାଡ଼ି ଯାଉଛି କରକୁ।
ଆଉ ଆମ ନଈରେ ଗୋଟେ ବଡ଼ କୁମ୍ଭୀର ଆଇଛୁ, ଆମେ ଗାଁ ବାଲା ଦେଖି ବଡ଼ ଭୟଭୀତ। ଆମ ଜୀବନ ମୋତେ 47 ବର୍ଷ ହେଲେ ଆଜ୍ଞା, ଆମେ ନଈରେ କେବେ ଦେଖିନୁ। ଆମ ପିଲା ଛୁଆଠୁ ଲଗେଇକିରି ବୁଢ଼ା ବୁଢ଼ୀ ସମସ୍ତେ ଗାଧାନ୍ତି ନଈ ଉପରେ। କହିଲେ ଆମର ଏ ଅଞ୍ଚଳ ସବୁ ନିର୍ଭର ନଈରୁ, ଗାଈ ଗୋରୁ ଛାଡ଼ୁଛନ୍ତି, ପାଣି ପିଉଛନ୍ତି। ଆମେ ସରକାରଙ୍କୁ ଦାବି କରୁଛୁ, ଆମ ନଈରୁ ଜଲ୍ଦି ଏ କୁମ୍ଭୀର ନିଅନ୍ତୁ, ନହେଲେ ନାହିଁ ଆମେ ଆଗକୁ ଯାଇକରି ସରକାରଙ୍କ ପାଖରେ ଅନଶନରେ ଡିଏଫ୍ଓଙ୍କ ଅଫିସରେ ବସିବୁ। କାରଣ ଏ ନଈରେ ଆମ ପିଲା ଛୁଆ ସମସ୍ତେ ସକାଳ ପାଇଲେ ଆମର କାମ ଏଇଠାଇ। ଏ ନଈକି ଛାଡ଼ିଲେ ଆମର ଜୀବିକା କହିଲେ ଆମ ଧାନ ବିଲକୁ ଏଠୁ ବି ପାଣି ଯାଉଛି। ଆମ ନଈ କୂଳରେ ପରିବା ଚାଷ କରିଛୁ ଆଜ୍ଞା, ପରିବା ଚାଷ କରିଛୁ, ସେଠି ନ ଆଇଲେ କେମିତି ହେବ? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ କୁମ୍ଭୀରକୁ ଧରିକି ନିଅନ୍ତୁ। ଆମେ ଆପଣମାନେ ଦେଖୁଛନ୍ତି ଆଜ୍ଞା, କେଡ଼େ ବଡ଼ କୁମ୍ଭୀର ଇଏ। ଯଦି ମଣିଷ ଛୁଆ ଧରିବ, ଆମର ଏଇଠି ଛୋଟ ଛୋଟ ଛୁଆ ଆଜ୍ଞା, ଆକୁ ଧରିଲେ ସେ ରହିବ? ଆମ ଗାଈ ଗୋରୁ ଆଜ୍ଞା ଦେଖୁଥିବେ, ନଈ କୂଳରେ ଗାଈ ଗୋରୁ ଶହ ଶହ ଗାଈ ଗୋରୁ ଚରୁଛନ୍ତି। ସମସ୍ତେ ଗାଈ ଆଉଛନ୍ତି ପାଣି ପିଇବାକୁ। ଯଦି ଗାଈକି ପାଣି ପିଇବନି ତାହେଲେ ସେ ମରିବ ନା ନାହିଁ? ତେଣୁ ଆଜ୍ଞା ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଡିଏଫ୍ଓଙ୍କ ପାଖରେ, ଫରେଷ୍ଟର ଡିପାର୍ଟମେଣ୍ଟ ପାଖରେ, ଆମର ଜଲ୍ଦି ଏ କୁମ୍ଭୀରଟିକୁ ଧରିକି ନେଇକି ଯାଆନ୍ତୁ। ରାତିରେ ହଁ ଆଜ୍ଞା, ଦିନ ଭଳି ଜଣାପଡ଼ୁଛି। ରାତିରେ ଆମର ଝାଡ଼ା ବୁଢ଼ା ବୁଢ଼ୀ ଲୋକ, ଆମର ସ୍ତ୍ରୀ ଲୋକ ସମସ୍ତେ ପାଣି ସାରିବାକୁ ଝାଡ଼ା ବସିକି ଆସୁଛନ୍ତି। ସନ୍ଧ୍ୟାବେଳେ ଦେଖିବେ ଶହ ଶହ ଲୋକ ଏଠି ଝାଡ଼ା ପାଣି ସାରିକି ଯାଉଛନ୍ତି ଗୋଡ଼ ହାତ। କି ଠାକୁର ଏଠି ଅଛି ଆମର ବଟେଶ୍ୱର ମହାଦେବଙ୍କୁ ପୂଜା କରିବାକୁ ଆସୁଛନ୍ତି, ଗାଧଉଛନ୍ତି, ପୂଜା କରୁଛନ୍ତି। ସେ ଯଦି ଆଜ୍ଞା କୁମ୍ଭୀର ହାବୁଡ଼େ ପଡ଼ିବେ, ଗଲା ଆମର ଜୀବନ ଗୋଟେ ନଷ୍ଟ ହେବ। ହଁ ଆଜ୍ଞା, ଗାଁ ଲାଗିଛି ପୁରା। ଆପଣ ଦେଖୁନ, ନଈ ବନ୍ଧ କରୁକୁ ଆମ ଗାଁ, ଆମ ଗାଁ ଦୂର ନୁହଁ। ଇଏ ତ ଉଠିକି ଆମ କେନାଲରେ ପାଟରେ ଆଜ୍ଞା ଦେଖୁଛନ୍ତି ପାଣି ଅଛି, ଧାନ ଚାଷ ହେଉଛି। ଯଦି ପାଟରେ ପଶିଲା କାହାକୁ ଚାଷୀକି କ୍ଷତି କରିବ ଆଜ୍ଞା, ଧାନ ଚାଷୀକି କ୍ଷତି କରିବ। ତେଣୁ ଆମେ ଡିଏଫ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆକୁ ଧରିକି ନିଅନ୍ତୁ, ନନେଲେ ଆମେ ଆର ବିହିତ ଏ 3-4 ଖଣ୍ଡ ଗାଁର ଆମ ପୋଖରୀଗାଁ ପଞ୍ଚାୟତର ଗ୍ରାମବାସୀ ଯାଇକି ଡିଏଫ୍ଓଙ୍କ ଅଫିସରେ ବସିବୁ, ନହେଲେ ଫରେଷ୍ଟର ଅଫିସରେ ବସିବୁ, ନହେଲେ କଲେକ୍ଟରଙ୍କୁ ଘେରାଉ କରିବୁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.